ଜୟ ଜଗନ୍ନାଥ ପିଲାମାନେ। ତ ଆଜି ହେଉଛି କ'ଣ ପିଲାମାନେ ଦେଖ, 14 ଫେବ୍। 14 ଫେବ୍ ପିଲାମାନେ, ମୁଁ ତୁମମାନଙ୍କୁ ଭାଲେଣ୍ଟାଇନ୍ ଡେ ପାଇଁ ଏଇଟା ଲେଖିନାହିଁ, ବୁଝିଲା? ଏଇଟା ହେଉଛି ସେଇ ପ୍ରକାର ଗୋଟେ ଦିନ ଆମ ପାଇଁ ଯୋଉଟା ହେଉଛି ବ୍ଲାକ୍ ଆଉଟ୍ ଡେ ବୋଲି ଆମେ କହୁଛେ। 2019 ମସିହା ପିଲାମାନେ, 14 ଫେବ୍ରେ କି କ'ଣ ହେଇଥିଲା? ପୁଲୱାମା ଆଟାକ୍ ହେଇଥିଲା। ଆମ ଦେଶରେ କି ବହୁତ ସାରା ବୀର ଯବାନ ମାନଙ୍କର ହେଉଛି ଜୀବନହାନି ହେଇଛି ସେଇଦିନ। ସେଥିପାଇଁ ଆମେ କ'ଣ କରିବା ପିଲାମାନେ? କମ୍ ସେ କମ୍ ବେଶୀ ନଉ, 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ପ୍ରାର୍ଥନା କରିବା ତାଙ୍କର ହେଉଛି ଆତ୍ମାକୁ ଶାନ୍ତି ଦେବା ପାଇଁ। ତ ସମସ୍ତେ ମୋ ସହିତ ହେଉଛି ହାତ ଯୋଡ଼ିକି ପିଲାମାନେ ନୀରବ ପ୍ରାର୍ଥନା କରିପାରିବ। ଏନିୱେ, ବେଶୀ କରିବା ଦରକାର ନାହିଁ। ଯଦି 5 ସେକେଣ୍ଡ 5 ସେକେଣ୍ଡ କରିକି ଆମେ ଭଗବାନଙ୍କୁ ଡାକିବା ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ, ତ ନିଶ୍ଚିନ୍ତ କିଛି ନା କିଛି ତ ଫଳପ୍ରଦ ହେବ। ତ ସେ ଯାହା ବି ହଉ, କାହିଁକିନା ଘଟଣାଟା ଅଲରେଡ଼ି ହେଇସାରିଛି। ତ ଏନିୱେ, ଆଜି ଆମେ କ'ଣ କରିବା? ଆଜିର କ୍ଲାସଟା ଷ୍ଟାର୍ଟ କରିବା ଏଇଥିରୁ। ଦେଖ, ତ ଲାଷ୍ଟ କ୍ଲାସରେ କି ମୁଁ କ'ଣ କରିଥିଲି ପିଲାମାନେ? ଦଶମ ଶ୍ରେଣୀ ଜୀବ ବିଜ୍ଞାନରେ କି ଯେଉଁ ତୁମର ସପ୍ତମ ଅଧ୍ୟାୟ ବଂଶାନୁକ୍ରମ ଓ ବିବର୍ତ୍ତନ, ତାର ଫାର୍ଷ୍ଟ ଭିଡ଼ିଓଟା ମୁଁ ଅଲରେଡ଼ି ପଢ଼େଇ ସାରିଛି। ତ ଆଜି କ'ଣ କରିବା? ସେକେଣ୍ଡ ଭିଡ଼ିଓରେ କି କ'ଣ ପଢ଼େଇବା? ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ। ଯେଉଁ ମେଣ୍ଡେଲ ଥିଲେ ପିଲାମାନେ, ତାଙ୍କ ବିଷୟରେ କି ତୁମମାନଙ୍କୁ କହିଥିଲି ଯେ ମଟର ଗଛକୁ କେମିତି ସେ ଅବଜର୍ଭ କରୁଥିଲେ, ମଟର ଗଛକୁ ଅନୁଧ୍ୟାନ କରିକି ସେ କ'ଣ କ'ଣ ସବୁ ଏକ୍ସପେରିମେଣ୍ଟ କରୁଥିଲେ, ବୁଝିଲା? ବିକଳ୍ପ ଲକ୍ଷଣ ମାନ ଦେଖୁଥିଲେ କ'ଣ କ'ଣ ଅଛି ନ ଅଛି। ତ ସେଥିରୁ କି କ'ଣ କରୁଥିଲେ ପିଲାମାନେ? ସେ ତାଙ୍କର ପରୀକ୍ଷଣ କଲେ ଏବଂ ସେଥିରୁ ଗୋଟେ ସୂତ୍ର ଦେଇଥିଲେ। ତ ସେ କେମିତିକା ପରୀକ୍ଷଣ କରିଥିଲେ, ତ ପରୀକ୍ଷଣ କରିବା ପାଇଁ ତାଙ୍କୁ କୋଉ କୋଉ ଜିନିଷର ଆବଶ୍ୟକତା ପଡ଼ିଥିଲା, ସେ ବିଷୟରେ ବି ଦେଖିବା। ଦେଖ, ତାଙ୍କର ପ୍ରଥମ କଥା ହେଉଛି ପିଲାମାନେ, ସେ ସଂକରଣ କରେଇଛନ୍ତି, ବୁଝିଲା? ସଂକରଣର ପ୍ରଣାଳୀ କ'ଣ, ବୁଝିପାରୁଛ? ସେଇଟା ଆମେ ଦେଖିବା ଏବେ। ତ ବଂଶଗତ ଅନୁଧ୍ୟାନ ପାଇଁ ସେ କ'ଣ କରିଥିଲେ ପିଲାମାନେ? କୃତ୍ରିମ ସଂକରଣ କରିଥିଲେ। ଇଏ କ'ଣ କରୁଛନ୍ତି ପିଲାମାନେ? କୃତ୍ରିମ ସଂକରଣ କରିଛନ୍ତି, ମାନେ ନିଜେ କରିଛନ୍ତି। କିନ୍ତୁ ନର୍ମାଲି ଆମ ନେଚରରେ କି କ'ଣ ହୁଏ? ସଂକରଣ କେମିତିକା ହୁଏ? ଏଇଟା ଧର ଗୋଟେ ଗଛ ଅଛି, ଏଇଟା ଗୋଟେ ଗଛ ଅଛି, ବୁଝିଲା? ୟାର ଫୁଲ ଅଛି, ୟାର କ'ଣ ପିଲାମାନେ ଦେଖ, ନର୍ମାଲ କଥା ବୁଝିବା ପାଇଁ ତୁମେ ଚେଷ୍ଟା କର। ତ ଯୋଉ ପରାଗରେଣୁ ଥାଏ କାହାର? ମେଲ୍ ଗଛ ଯୋଉଟା, ଫିମେଲ ଗଛର କି କ'ଣ ଥାଏ ପିଲାମାନେ? ଫଳିକା ଶୀର୍ଷ, ବୁଝିଲା? ଇଏ ପରାଗରେଣୁ ଆସିକି ୟାର ଫଳିକା ଶୀର୍ଷରେ ପଡ଼ିଲେ ସେଥିରୁ ହେଉଛି ମଞ୍ଜି ସୃଷ୍ଟି ହୁଏ, ବୁଝିଲା? ଏଇଟା କ'ଣ ନେଚର ଦ୍ୱାରା ହୁଏ। ଇଏ କାହା ମାଧ୍ୟମରେ ଆସେ? ମାଛିଟା ଗୋଟେ ଏଥିରେ, ମଧୁମାଛି ଧରାଯାଉ ଏଥିରେ ବସିଲା, ସିଏ ଉଡ଼ି ଆସିକି ଏଥିରେ ବସିଲା, ତ ତାର ପାଦରେ କି ଲାଗିକି ପଳେଇ ଆସିଲେ, ପବନ ଦ୍ୱାରା ଆସିପାରେ। କିନ୍ତୁ ଇଏ କ'ଣ କରିଛନ୍ତି ପିଲାମାନେ? ନିଜେ କରିଛନ୍ତି କୃତ୍ରିମ ପ୍ରକାରରେ ବି। ନ୍ୟାଚୁରାଲ ଏଠି ହୁଏ, ଏଠି କ'ଣ ହୁଏ ପିଲାମାନେ? ପ୍ରାକୃତିକ ଉପାୟରେ କି ହୁଏ। ଏଠି କିନ୍ତୁ କ'ଣ କରୁଛନ୍ତି? ସେ ନିଜେ କରୁଛନ୍ତି, ସେ ପାଇଁ ହେଉଛି କୃତ୍ରିମ ସଂକରଣ, ବୁଝିହେଲା? ତ ପିଲାମାନେ, ଏବେ ଆମେ ଦେଖିବା କ'ଣ ସେ କେମିତିକା କରିଛନ୍ତି ହେଉଛି ସେ ତାଙ୍କର ଯୋଉ ସଂକରଣ ପଦ୍ଧତିଟା। ଆମେ ପ୍ରଥମ କଥା ଜାଣିପାରିଲେ ସେଟା ହେଉଛି କୃତ୍ରିମ ସଂକରଣ ସେ କରେଇଛନ୍ତି। ତ ଆମେ ଯେମିତିକା ଲାଷ୍ଟ କ୍ଲାସରେ କି ଦେଖିଥିଲେ ପିଲାମାନେ, କ'ଣ ବିକଳ୍ପୀ ଗୁଣ ହେଲା, ଦୁଇ ଯୋଡ଼ା ବିକଳ୍ପୀ ଗୁଣ ନେଉଥିଲେ, ଯେମିତିକା କି ଡେଙ୍ଗା ଆଉ ଗୋଟେ ହେଉଛି ଗେଡ଼ା, ବୁଝିହେଲା? ତ ଏଇ ପ୍ରକାର ବିକଳ୍ପୀ ଗୁଣ ନେଉଥିଲେ। ତ ଏଇ ପ୍ରକାରର କି କ'ଣ କଲେ ପିଲାମାନେ? ଦୁଇଟା ବିକଳ୍ପୀ ଗୁଣରେ କି ଗଛ ନେଲେ, ହେଲା? ଗଛ ନେଇକି କ'ଣ କଲେ? ପ୍ରଥମ ଗଛ ଯାହାର ଫୁଲ କେଶର ଚକ୍ର ପାକଳ ହେବା ପୂର୍ବରୁ କି କ'ଣ କଲେ ପିଲାମାନେ? ତାକୁ ଛିଣ୍ଡେଇ ଦେଲେ। ଫୁଲରେ କି ଯୋଉ କେଶର ଚକ୍ର ଥାଏ ପିଲାମାନେ, ସେଟା ପାକଳ, ବୁଝିଲା? ପାକଳ ହେବା ପୂର୍ବରୁ ତାକୁ ଛିଣ୍ଡେଇ ଦେଲେ, ଯାହାଫଳରେ କି କ'ଣ ହେଲା? ସେଟା ମାଇ ଗଛ ହେଇଗଲା, ବୁଝିପାରିଲ? ଆଉ ଗୋଟେ ଗଛ କ'ଣ ପିଲାମାନେ? ନର୍ମାଲ ଗଛଟା ହେଇଛି। ତ ସେଥିରୁ କ'ଣ କଲେ? ପରାଗରେଣୁ ସଂଗ୍ରହ କଲେ, ବୁଝିଲା? ଅନ୍ୟ ଗଛରୁ କି କ'ଣ କଲେ? ପରାଗରେଣୁ ସଂଗ୍ରହ କଲେ। ଧରାଯାଉ ମନେକର ଏଇଟା ହଉଛି କ'ଣ ତୁମର ମାଇ ଗଛ ହେଇଗଲା, ମାଇ ଗଛ, ବୁଝିଲା ପିଲାମାନେ? ସେ କ'ଣ କଲେ? ଏଥିରୁ ପରାଗରେଣୁ ସଂଗ୍ରହ କଲେ। ପରାଗରେଣୁ ଏଥିରୁ ସଂଗ୍ରହ କରିକି ୟାର ଯୋଉ ଫଳିକା ଶୀର୍ଷ ଅଛି ସେଇଥିରେ ରଖିଲେ, ବୁଝିଲା? ଯାହା ଫଳରେ କି କ'ଣ ହେଲା ପିଲାମାନେ? ୟାର ପରାଗରେଣୁ ଯାଇକି ୟାର ଫଳିକା ଶୀର୍ଷରେ କି ଲାଗିକି ରହିଲା ଏବଂ ସେଥିରୁ କ'ଣ ହେଲା ପିଲାମାନେ? ମଞ୍ଜି ସୃଷ୍ଟି ହେଲା। ସେଇ ମଞ୍ଜି ଦ୍ୱାରା ସେ କ'ଣ କଲେ? ପୁଣି ଗଛ ଲଗେଇଲେ। ସେଇ ମଞ୍ଜିକୁ ଲଗେଇଲେ ପରେ ଯୋଉ ଗଛ ହେଲା, ତାର ହଉଛି କ'ଣ ହେଲା ପିଲାମାନେ? ପ୍ରଥମ ଜେନେରେସନ ବୋଲି କୁହନ୍ତି, ହେଲା? ଫାର୍ଷ୍ଟ ଜେନେରେସନ ଲାଗି ହେଲା ବା ପ୍ରଥମ ଅପତ୍ୟ ପିଢି ବୋଲି, ସେ ବିଷୟରେ ଆମେ ଦେଖିବା, ବୁଝିହେଲା? ତ ଏଇଟା କ'ଣ ହେଲା ପିଲାମାନେ? ଆମେ ଏଇ କଥା ତାହେଲେ ବୁଝିଲେ ଯେ ଦୁଇଟା ହଉଛି ବିକଳ୍ପୀ ଗୁଣ ବିଶିଷ୍ଟ ଗଛକୁ ନେଲେ, ସେଥିରୁ କି କ'ଣ କଲେ ପିଲାମାନେ? ଗୋଟେ ଗଛରେ କି ଫୁଲ କେଶର ଚକ୍ର ପାକଳ ହେବା ପୂର୍ବରୁ ତାକୁ ଛିଣ୍ଡେଇ ଦେଲେ, ଯାହାଫଳରେ କି ସେଟା ହଉଛି ମାଇ ଗଛ ହେଇଗଲା। ଆଉ ଗୋଟେ ଗଛରୁ କି କ'ଣ କଲେ ପିଲାମାନେ? ସେ ପରାଗରେଣୁ ସଂଗ୍ରହ କରିକି ମାଇ ଗଛରେ କି ଫଳିକା ଶୀର୍ଷରେ କି ଛାଡ଼ିଲେ, ଯାହାଫଳରେ କି କ'ଣ ହେଲା ପିଲାମାନେ? ସେଟା ହଉଛି କୃତ୍ରିମ ପରାଗଣ ହେଲା, ବୁଝିଲା? ଯୋଉ ଆମେ ପଢିଥିଲେ ନା କୃତ୍ରିମ ସଂକରଣ, ସେଇ କଥା କୃତ୍ରିମ ପରାଗଣ, ବୁଝିହେଲା ପିଲାମାନେ ଏପର୍ଯ୍ୟନ୍ତ? ଯେ କୃତ୍ରିମ ଉପାୟରେ କି ସେ କଲେ। କିନ୍ତୁ କ'ଣ ହୁଏ ପିଲାମାନେ? ଆମେ ଜାଣିଛେ ନର୍ମାଲି କ'ଣ ହୁଏ? ଧରାଯାଉ ୟାର ହଉଛି ଫଳିକା ଶୀର୍ଷକ ଥିଲା, ହେଲା? ସେଥିରେ ଅନ୍ୟ କେଉଁ ଗଛରେ ବି ପରାଗରେଣୁ ଆସିକି ପଡ଼ିପାରେ। ମାନେ ସେ ମଟର ଗଛ ଧରାଯାଉ ଅନ୍ୟ ବହୁତ ଗୁଡ଼ାଏ ଗୁଣରେ କି ଥିବେ, ସେମାନଙ୍କର ହଉଛି ପରାଗରେଣୁ ଆସିକି ପଡ଼ିପାରେ। ସେ ପାଇଁ କ'ଣ କଲେ? ସେ ହଉଛି ବହୁତ ସଜାଗ ଥିଲେ। କ'ଣ କଲେ? କାଗଜ ଠୁଙ୍ଗା ବନେଇକି ତାକୁ ହଉଛି କଭର କରିକି ରଖିଲେ, ଯାହାଫଳରେ ଯୋଉ ପରାଗରେଣୁଟା ଦେଇଥିଲେ ଓ ଏହାର ଫଳିକା ଶୀର୍ଷ ଦୁଇଟା ମିଶିକି ହଉଛି ମଞ୍ଜି ସୃଷ୍ଟି ହେଲା, ବୁଝିଲା ପିଲାମାନେ? ତ ଅନ୍ୟ ଫୁଲ ସହ ପରାଗଣ ନ ହେବା ପାଇଁ କ'ଣ କଲେ ପିଲାମାନେ? କାଗଜ ଠୁଙ୍ଗା ବ୍ୟବହାର କଲେ। କ୍ଲିୟର ହେଇପାରିଲା? ତ ମଞ୍ଜି ପାକଳ ହେବା ପରେ ତାକୁ ସଂଗ୍ରହ କଲେ ଓ ତାକୁ ହଉଛି ଲଗେଇଲେ। ସେ ଆଉ ଗୋଟେ ଗଛ ହବ ପିଲାମାନେ। ସେ ତାଙ୍କର କାର୍ଯ୍ୟ କ'ଣ ଥିଲା ଯେ ସେ ଦେଖିବେ ଏଇ ଦୁଇଟା ଗୁଣକୁ ହଉଛି ସଂକରଣ କରିକି ସେ ଦେଖିବେ ଯେ ତାର ଯୋଉ ନେକ୍ସଟ ଜେନେରେସନ କି ଆସୁଛି ଗଛ ଗୁଡ଼ା, ତାଙ୍କର କୋଉ ପ୍ରକାର ରହୁଛି କ୍ୟାରେକ୍ଟର ରହୁଛି, କୋଉ ପ୍ରକାର ଲକ୍ଷଣ ଆସୁଛି। ବୁଝିହେଲା? ଯେମିତି ସେ କ'ଣ କଲେ ପିଲାମାନେ, ଯାହାକୁ ନେଇକି ପରୀକ୍ଷଣ କଲେ, ଇଏ ଦୁଇଟା ଗଛ ଯୋଉ, ତାକୁ କ'ଣ କଲେ? ପୈତୃକ ପିଢ଼ି। ବୁଝିଲା? ପୈତୃକ ପିଢ଼ି କଲେ କାହାକୁ? ଯାହାକୁ ପ୍ରଥମେ ନେଲେ, ଯୋଉ ବିକଳ୍ପୀ ଗୁଣ ବିଶିଷ୍ଟ ପ୍ରଥମ ଯୋଉ ଦୁଇଟା ଗଛ ନେଲେ, ତାକୁ କ'ଣ କଲେ ପିଲାମାନେ? ପୈତୃକ ପିଢ଼ି। ତାପରେ କ'ଣ ହେଲା ପିଲାମାନେ? ସେଥିରେ କି ପରପରାଗଣ କରେଇଲେ, ନିଜେ ନିଜେ କରେଇଲେ, କୃତ୍ରିମ ଉପାୟରେ କି ପରପରାଗଣ କରେଇଲେ। ତାପରେ ଯୋଉ ପିଢ଼ିଟା ବାହାରିବ ପିଲାମାନେ, ଏଇ ଯୋଉ ମଞ୍ଜି ସଂଗ୍ରହ କରିକି ଯୋଉ ଗଛଟା ସୃଷ୍ଟି ହେବ, ସେଇଟାକୁ କ'ଣ କୁହାଗଲା ପିଲାମାନେ? ପ୍ରଥମ ଅପତ୍ୟ ପିଢ଼ି ବା ଫର୍ଷ୍ଟ ଫିଲିଆଲ ବୋଲି କହନ୍ତି ପିଲାମାନେ, ବା F1 generation ବୋଲି କହନ୍ତି। ବୁଝିହେଲା ତ ପିଲାମାନେ? ତାପରେ କ'ଣ ହେଲା? ଏଇ ଯୋଉ F1 generation କି ଯୋଉ ମଞ୍ଜି ଆସିଲା ପିଲାମାନେ, ସେଇ ପ୍ରକାରର ଦୁଇଟା ମଞ୍ଜି ନେଲେ, ତା ଭିତରେ ପୁଣି ଯଦି ସେ କ'ଣ କଲେ ପିଲାମାନେ, ସଂକରଣ କରେଇଲେ, ତ କ'ଣ ହବ? ସେଥିରୁ ଯୋଉ ପୁଣି ସେଥିରେ ମଞ୍ଜି ସୃଷ୍ଟି ହେବ। ଏଇ ପ୍ରକାର ମନେକର ଏଇ ଜାଗାରେ କି ଆମେ ଇଏ F1 ଜେନେରେସନରୁ କି ଆଣିଲେ ହଉଛି ବା ପ୍ରଥମ ଅପତ୍ୟ ପିଢ଼ିରୁ କି ଦୁଇଟା ଗଛ ଆଣିଲେ, କରିଲେ। ବୁଝିଲା? ତାଙ୍କ ଭିତରେ ଯଦି ଆମେ କ'ଣ କରେଇଲେ ପିଲାମାନେ, ପୁଣି ସଂକରଣ କରେଇଲେ, ତ ସେଥିରୁ ଯୋଉଟା ମିଳିବ ସେଟା କ'ଣ? ଦ୍ୱିତୀୟ ଅପତ୍ୟ ବା F2 generation. Clear ହେଇପାରିଲା? F1 generation, F2 generation. ତ ପିଲାମାନେ, ସେ କ'ଣ କରୁଛନ୍ତି? ବଂଶାନୁକ୍ରମ ତଥ୍ୟ ଦେବା ପାଇଁ ଯେ ସଂକର ଉଦ୍ଭିଦର ଗୁଣ ଗୁଡ଼ିକୁ ପିଢ଼ି ପରେ ପିଢ଼ି ସେ ହେଉଛି ଅନୁଧ୍ୟାନ କରୁଛନ୍ତି। ବୁଝିଲା? ଅନୁଧ୍ୟାନ କରି ପ୍ରତ୍ୟେକ ସଂକର ଗଛରେ ଥିବା ବିକଳ୍ପୀ ଗୁଣର ବଂଶଗତି ସୂତ୍ର ଗାଣିତିକ ପ୍ରଣାଳୀରେ ପ୍ରକାଶ କରିଥିଲେ। ବୁଝିଲା? ସେ କ'ଣ କଲେ ପିଲାମାନେ? ଦେଖିଲେ ଯେ ଗୋଟେ ପିଢ଼ି ପରେ ଆଉ ଗୋଟେ ପିଢ଼ି, ଆଉ ଗୋଟେ ପିଢ଼ି ପରେ ଆଉ ଗୋଟେ ପିଢ଼ି, ସେ ଦେଖିଲେ, ବସିକି ଅନୁଧ୍ୟାନ କଲେ। ଯାହାଫଳରେ କି କ'ଣ ହେଲା ପିଲାମାନେ? ଯେତେ ବି ବିକଳ୍ପୀ ଗୁଣ ଦେଖାଗଲା, ସେମାନଙ୍କୁ ସବୁ ନେଇକି ଅନୁଧ୍ୟାନ କରିକି ତାଙ୍କ ବିଷୟରେ ଗୋଟେ ଗାଣିତିକ ସୂତ୍ର ଆକାରରେ କି ହିଁ ଦେଲେ ପିଲାମାନେ। ଯୋଉଠି ଆମେ ଜାଣିଲେ ଗୋଟେ ଯୋଡ଼ା ହଉଛି ବିକଳ୍ପୀ ଗୁଣ ନିଆଯାଇଛି, ତାକୁ କ'ଣ କୁହାଲା? ଏକ ସଂକରଣ। ଗୋଟେ ଯୋଡ଼ା ବିକଳ୍ପୀ ଗୁଣ। ଯୋଉଠି ହଉଛି ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି ହଉଛି ପରୀକ୍ଷା କରାଯିବ, ତାକୁ ହଉଛି ଦୁଇ ସଂକରଣ ବୋଲି କହନ୍ତି। ବୁଝିହେଲା ଏପର୍ଯ୍ୟନ୍ତ? ତ ସେଇ କଥାଟା ଆଉ ଟିକେ ଲେଖ ପିଲାମାନେ, ଏକ ସଂକରଣ ଓ ଦୁଇ ସଂକରଣ କ'ଣ କ'ଣ ହେଲା। ତ ନର୍ମାଲି ସଂକରଣ କ'ଣ? ତାକୁ ହଉଛି ଇଂଲିଶରେ କି କ'ଣ କହନ୍ତି ପିଲାମାନେ? ହାଇବ୍ରିଡ ବୋଲି କହନ୍ତି। ତୁମେ ଜାଣିଥିବ ହାଇବ୍ରିଡାଇଜେସନ ବୋଲି କହନ୍ତି। ହାଇବ୍ରିଡ ହେଲା ଗୋଟେରୁ ଅନ୍ୟ ସହିତ ହଉଛି କ୍ରସ୍ କରେଇବାଟା। ବୁଝିପାରୁଛ ନା ନାଇଁ? ତ ସେଇଥିପାଇଁ କ'ଣ ହେଲା ପିଲାମାନେ? ଦେଖ, ଗୋଟେ ଯୋଡ଼ା ଯଦି ହେଲା ତୁମର ହଉଛି ବିକଳ୍ପୀ ଗୁଣ, ବିକଳ୍ପୀ ଗୁଣ, ସେଟା କ'ଣ କୁହାଲା ପିଲାମାନେ? ଏକ ସଂକରଣ। ବୁଝିଲା? ବା ତାକୁ କ'ଣ କହନ୍ତି? ମନୋ ହାଇବ୍ରିଡ, ମନୋ ହାଇବ୍ରିଡ। ବୁଝିହେଲା? ତ ସେଇ ପ୍ରକାର କଥା ପିଲାମାନେ, ଯଦି ଦୁଇ ଯୋଡ଼ା ଯଦି ଆମେ ନେଲେ, ଦୁଇ ଯୋଡ଼ା ନେଲେ, ଦୁଇ ଯୋଡ଼ା ମାନେ କ'ଣ? ଏଇଟା ହଉଛି ଗୋଟେ ଯୋଡ଼ା, ଗୋଟେ ଲମ୍ବା, ଗୋଟେ ହଉଛି ଗେଡା। ପିଲାମାନେ, କ'ଣ ହେଲା? ସେ ଦୁଇଟାକୁ ମିଶିକି ଗୋଟେ ଯୋଡ଼ା ବିକଳ୍ପୀ ଗୁଣ ହେଲା। ସେଇ ପ୍ରକାର ଯଦି ଆମେ ଦୁଇ ଯୋଡ଼ା ନେବା, କ'ଣ ହବ ପିଲାମାନେ? ଧର ଯୋଉ ମଟର ଗଛରେ ଆମେ ତାର ଉଚ୍ଚତା ଦେଖିଲେ, ତାପରେ ଫଳର ରଙ୍ଗ ହିସାବରେ ଦେଖିପାରିବା, ହଳଦିଆ ହଉ କି ଶାଗୁଆ ହଉ, ସେ ଗୋଟେ ଗୁଣ ହେଲା। ତ ଦୁଇ ଯୋଡ଼ା ଯଦି ସେ ପ୍ରକାର ନେଲେ, ତାକୁ ଦୁଇ ସଂକରଣ ବୋଲି କହନ୍ତି ବା ଡାଇ ହାଇବ୍ରିଡ ବୋଲି କହନ୍ତି। ବୁଝିଲା ପିଲାମାନେ? ତ ଦୁଇ ସଂକରଣ ହେଲେ ହଉଛି ଡାଇ ହାଇବ୍ରିଡ ହବ, ଏକକ ସଂକରଣ ହେଲେ ହଉଛି ମୋନୋ ହାଇବ୍ରିଡ ହବ। ଏପର୍ଯ୍ୟନ୍ତ ତୁମମାନେ କ୍ଲିୟର ହେଇପାରିଲ ପିଲାମାନେ? ନେକ୍ସଟ କ୍ଲାସରେ, ଆଜି ହଉଛି ଛୋଟିଆ କ୍ଲାସଟା ହେଲା, ତ ନେକ୍ସଟ କ୍ଲାସରେ ଆମେ କ'ଣ ଦେଖିବା ପିଲାମାନେ? ଏକ ସଂକରଣ ବିଷୟରେ ଦେଖିବା ଆଉ ଦୁଇ ସଂକରଣ ବିଷୟରେ ଦେଖିବା, ତାଙ୍କ ବିଷୟରେ ପାର୍ଥକ୍ୟ କ'ଣ କ'ଣ ଅଛି ସେ ବିଷୟରେ ଦେଖିବା।